ଏଠି କୁଣ୍ଢା କୁଣ୍ଡି ପୁରା ସେ ବାଡେଇଲା, ଏଇଠି ଆସିକି ବାଡେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜିର ଦିନଟି ତ ସଜ ପୂଜା ସରିଗଲାଣି। ସୋ ସେଇଟା ଗୋଟେ ପାର୍ଟିରେ ଗଲା। ଏଇଟା ଆମର ଦଶହରା ପୂଜା। ଆମେ ଦଶହରା ବୁଲିଯିବୁ, ଆମେ ମେଢ଼ ଦେଖିଯିବୁ ୱିଥ୍ ଆଉ ବୋଉର ଦଶମୀ ପୂଜା ବି ଅଛି, ତ ଦଶମୀ ପୂଜା ଦେଖିଯିବା। ସିଏ ଆକ୍ଚୁଆଲି ଆରଥର କ'ଣ କହିଲେ, ଆରଥର ଟିକେ ମନ୍ଦିରରେ ପୂଜାରେ ଟିକେ ଲେଟ୍ କରିଦେଇଥିଲେ ଆଉ ଟିକେ ମାନେ ଟିକେ ୱରିଡ୍ ହେଇଯାଇଥିଲା, ସେଥିପାଇଁ କି ସେ ଅଲଗା ଆଉ ଗୋଟେ ଆଈଙ୍କ ଘରକୁ ଯିବ ପୂଜା କରିବା ପାଇଁକି ବୋଉ। ତ ସେ କେଉଁ ଘରକୁ ଯାଉଛି, କେମିତି ପୂଜା ହେଉଛି, ଦଶମୀ ପୂଜା କିଏ କିଏ କରୁଛନ୍ତି, କେତେ ଗହଳି ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଆମେ କୁଆଡ଼େ କୁଆଡ଼େ ଯିବୁ। ଆଜି ତ ବହୁତ ଟାୟାର୍ଡ଼ ଲାଗିଲାଣି କାମ କରି କରି, କାରଣ ଆଜି ଏପଟେ ଥିଲା ଜାଣିଛନ୍ତି ମହାମାୟୀ ଓଷା ଥିଲା, ଆଉ ଏଠି ଏପଟେ ସଜ ପୂଜା ଥିଲା, ମାନେ ହୋମ କରାହେଲା। ଯେହେତୁ ଫାଷ୍ଟ ଗାଡ଼ିଟା ଆସିଛି, ଗାଡ଼ିଟା ଆସିଲା ପରେ ଆମର କ'ଣ କହିଲେ ହୋମ ପୂଜା ହେଇନଥିଲା। ସୋ ସେଥିପାଇଁ କି ହୋମ କରାହେଲା। ସେଥିପାଇଁ ଜାଣିଛନ୍ତି 2ଟା ବାଜିଗଲା। 2ଟା ବାଜିଗଲା, ଏପଟେ ମହାମାୟୀ ପୂଜା, ପୁଣି ଏପଟେ ତା ପାଇଁ ପିଠା ପିଠି କଲା ଆସିକି ଲେଟ୍ ହେଇଗଲା, ଘରେ ରୋଷେଇ ହେଲା, ତ ବହୁତ ଲେଟ୍ ହେଇଗଲା। ଇଏ ଦେଖନ୍ତୁ, ମୋତେ ମାନେ 4ଟାରୁ ଜଗିଛି ଇଏ, 4ଟାରୁ ଜଗିଛି ଏଯାଏଁକେ, ଦିଦି ରେଡ଼ି ହଉନୁ, ଦିଦି ରେଡ଼ି ହଉନୁ, ଯିବା ମାମା ଦିଦି ଯିବା। କିନ୍ତୁ ଆଉ କୁଆଡ଼େ ଯାଇ ହେବନି, ଆମର ଏ ମେଢ଼ ହିଁ ଯିବୁ। ମେଢ଼ ଯାଇକିନା ଦୁଇ ଜଣ ଯାକ ଜଗିଛନ୍ତି ମୋତେ। ମେଢ଼ ଯିବୁ, ମେଢ଼ ଗଲା ପରେ ଆମର ଇଆଡ଼େ ଯିବୁ, ବୋଉର ପୂଜାକୁ ଯିବୁ, କେମିତି କ'ଣ। ତ ଚାଲନ୍ତୁ, ମୁଁ ଯାଉଛି ରେଡ଼ି ହେବି। ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ଭଲ ଦେଖାଯାଉନି। ରେଡ଼ି ହେଲା ପରେ ମୁଁ ଗୋରା ହେଇଯିବି ତମମାନଙ୍କ ଭଳିଆ। ସୋ କରନ୍ତୁ। ତ ବୋଉ ଏବେ ଅପମାରଙ୍ଗ କାଠିରେ ବ୍ରସ୍ କରିବ, ମାନେ ଦାନ୍ତ ଘଷିବ, ଦେନ୍ ଗାଧେଇକିନା ସେ ରେଡ଼ି ହେବ। ଏପଟେ ପିଠା କରିଦେଇଛି, 10ଟା ପିଠା, 10ଟା ଫଳ, 10ଟା ଦୁବ, କ୍ଷୀର, ମାନେ ଚାଉଳ, ଦୁଇ ଚାଉଳ, ତାପରେ 10 ପ୍ରକାର ଫୁଲ ଆଉ 10ଟା କାଠିରେ ଦାନ୍ତ ଘଷିବ। ତ ଏଠି ସବୁ ରେଡ଼ି କରିଦେଇଛି। ସିଏ ଏବେ ପୂଜାକୁ ଯିବ, ତା ସାଙ୍ଗରେ ମୁଁ ଆଜି ଯିବି। ତ ଆଜି ତ ଦଶହରା ଜାଣିଛନ୍ତି, ଆମର ସଜ ପୂଜା ସରିଲା, ଏବେ ଦଶହରା ଷ୍ଟାର୍ଟ ହେବ। ବହୁତ ମାନେ ବହୁତ କ'ଣ କହିଲେ ବେଶୀ ହେଇଗଲା ବୋଲି ଆମେ ହେଇଗଲୁ ରେଡ଼ି, ବୋଉ ବି ହେଇଗଲା ରେଡ଼ି, ଯାଉଛି ବୋଉର ଆଜି ପୂଜା। ପୁଣି ଫାଇନାଲି ଖୁସି ହେଲା ଯେ ମୁଁ ବାହାରିଲି, ରେଡ଼ି ହେଲି ବୋଲି। ତାଙ୍କେ ବି ରେଡ଼ି ହେଇଛନ୍ତି ଛତା ଧରିକି। ଆମର ଦେଖନ୍ତୁ ବର୍ଷା ହେଇଛି, ଦେଖନ୍ତୁ ଡ୍ରେସ୍ ଆଜି ଟାକି ଟାକି ଯିବାକୁ ପଡ଼ିବ। ଆଜିର ଲୁକ୍ ହେଉଛି ଏଇଟା।
ଆଉ କାଲି ଲୁକ୍ ବଢ଼ିଆ ଲାଗିଛି, କମେଣ୍ଟରେ ଲାଇକ୍ ସବସ୍କ୍ରାଇବ୍।
ହଁ। ଆମେ ବର୍ଷାରେ ଭିଜି ଭିଜି ଯାଉଛୁ। ଦେଖନ୍ତୁ ଦଶହରା ଦିନ କେତେ ବର୍ଷା, ପୁରା ସଜ ହେଇଛି ସଡ଼େ ପୁରା ଯାଇକି ଚେଞ୍ଜ ପୁରା ଏଇଠି। ଆଉ ମାମୁଁ କହିଲେ ପୂଜା ଆରମ୍ଭ ହେଇଗଲାଣି ବୋଲି, ଆରମ୍ଭ ହେଇଗଲାଣି ବୋଲି କହୁଥିଲେ, ଆରମ୍ଭ ହେଇନି ବାକି। ଏଇଟା ଆମର ଏଇଟା ଦଶହରା ମେଢ଼ କହିଲେ। ଦେଖି ଆସନ୍ତୁ। ଆଜି ଆକ୍ଚୁଆଲି ଦଶହରା ନାହିଁ, ସେଥିପାଇଁ ଗହଳି ନାହାନ୍ତି ଆମ ଗାଁରେ। ଦେଖନ୍ତୁ, ଟୋଟାଲ ଗହଳି ନାହାନ୍ତି, ବହୁତ କମ୍ ଗହଳି ଅଛନ୍ତି। ଆକ୍ଚୁଆଲି ଆମର ଆଜି ଦଶହରା ନାହିଁ, ସେଥିପାଇଁ ଗହଳି ନାହିଁ। ଦେଖନ୍ତୁ ପୁରା ଫାଙ୍କା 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 ଫାଙ୍କା। ତ କାଲି ଦେଖିବା କ'ଣ ହେଉଛି, ଆସୁଛନ୍ତି ନା ଲୋକ।
ଅଦ୍ୟ ପୁଣ୍ୟ ନିବେଶିତ ଭୂପ୍ରଦେଶେ ଆଶ୍ୱିନ ମାସେ ଶୁକ୍ଳପକ୍ଷେ ଦଶମୀ ତିଥौ ସୌରୀ ବାସରେ ଶ୍ରବଣ ନକ୍ଷତ୍ରେ ଧନୁ ରାଶି ଚନ୍ଦ୍ରମସୀ।
ମାମୁଁ, ୟା ଟିକେ ଅନାଅ।
ଏକ ଦିନକରେ ସୋମନାଥ ବ୍ରତ କଥା। ଏକ ଦିନକରେ କୈଳାସ ଶିଖରରେ ଈଶ୍ୱର ପାର୍ବତୀଙ୍କୁ ସଙ୍ଗରେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେ ସ୍ଥାନରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ ପାଳନ କରିଲେ ତୁମ ମନରେ ସନ୍ତୋଷ ଭାବ ହୁଏ? ସେଇ ବ୍ରତ କଥା କହିବା ହୁଅନ୍ତୁ, ମୁଁ ସେ ବ୍ରତ ପାଳନ କରିବି। ଏହା ଶୁଣି ଈଶ୍ୱର ହସି କହିଲେ, ଈଶ୍ୱର ହସି ଦେଇ କହିଲେ, ଭୋ ଦେବୀ ପାର୍ବତୀ, ମୁଁ କହୁଛି ଶୁଣ, ଆମର ସୋମନାଥ ବ୍ରତ ବୋଲି ଗୋଟିଏ ବ୍ରତ ଅଛି, ତୁମେ ସେଇ ବ୍ରତ କର। ପାର୍ବତୀ ପଚାରିଲେ, ସ୍ୱାମୀ, ସେ ବ୍ରତ କଲେ କି ଫଳ ମିଳେ? ଈଶ୍ୱର କହିଲେ, ପ୍ରିୟ, କହୁଅଛି ଶୁଣ। ଦେଶରେ ବୀର ବିକ୍ରମ ପାଟଳି ବୋଲି ଜଣେ ରାଜା ଥିଲେ। ଏହି ରାଜ୍ୟକୁ ଆମର 60 ଜଣ କପୋତୀ କଲେ। ସେ ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଅଛନ୍ତି। କପୋତୀମାନେ ରାଜାଙ୍କ ସିଂହ ଦ୍ୱାର ପ୍ରବେଶ କଲେ। ଦ୍ୱାରପାଳକୁ କହିଲେ, ଆମେ ଯାଇ ରାଜାଙ୍କୁ ଭେଟିବୁ। ଦ୍ୱାରପାଳକୁ ଯାଇ ରାଜା କହିଲା, ସୋମନାଥଙ୍କର 60 ଜଣ କପୋତୀ ଆସିଛନ୍ତି। ଦ୍ୱାରପାଳଙ୍କ କଥା ଶୁଣି ରାଜା ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ସେ କପୋତୀମାନେ ଏହା କହିବା କହିଲେ, ଆସନ ଦେଇ ବସାଇଲେ। ରାଜା ବସିଲେ, ପତ୍ର ପକାଇଲେ, ସୁବର୍ଣ୍ଣ ଥଳିରେ ଜଳ ଦେଲେ, ଅନ୍ନ ପରସିଲେ, ନାନା ବ୍ୟଞ୍ଜନ ଦେଲେ, ଘୃତ ଦେଲେ, କ୍ଷୀର ପିଠା ଦେଲେ, ଲଡୁ ଛେନା ଦେଲେ। କପୋତୀମାନେ ଭୋଜନ ସାରି କହିଲେ, ଆମ୍ଭେ ସନ୍ତୋଷ ହେଲୁ। କପୋତୀମାନେ କହିଲେ, ହେ ରାଜା, ତୁମେ ଆମର ସୋମନାଥ ବ୍ରତ କର, ପୁତ୍ର ପୁତ୍ରୀ ଅନେକ ସମ୍ପଦ ପାଇବ। ରାଜା ହରଷ ହୋଇ କହିଲେ, ହେ କପୋତୀମାନେ, ସେ ବ୍ରତର ବିଧାନ ଆମକୁ କହିବା ହେଉ। କପୋତୀମାନେ କହିଲେ, ହେ ରାଜା ଶୁଣ, ଆଶ୍ୱିନ ମାସ ଶୁକ୍ଳ ଦଶମୀ ଦିନ ବ୍ରତ କରିବ। ପ୍ରାତଃ କାଳରୁ ସ୍ନାନ ଶୌଚ ହୋଇ 10 ମେଞ୍ଚା ହଳଦୀ 10 ବର୍ଣ୍ଣ ଦେହରେ ମାରି 10 ଥର ସ୍ନାନ କରିବ। ଶୁକ୍ଳ ବସ୍ତ୍ର ପିନ୍ଧିବ। 10 ବର୍ଣ୍ଣ ଫୁଲ ସଂଗ୍ରହ କରିବ। 10 ବର୍ଣ୍ଣର ଫଳ, ଶୁଣ, ବହିଟା ଶୁଣ। 10 ବର୍ଣ୍ଣର ଫଳ ସଂଗ୍ରହ କରି ଏକତ୍ର କରିବ। 10 ଗୋଟି ଶୁକ୍ଳ ଗୁଆ ଚାଉଳ କରିବ। 10 ଗୋଟି ଦୁବ ସଂଗ୍ରହ କରିବ। 10 କିଅ ସୂତା କରିବ। ବ୍ରତରେ 10 ଗଣ୍ଠି ପକାଇବ। ଏକ ସ୍ଫଟିକ ଲିଙ୍ଗ କରିବ, ନଚେତ୍ ମୃତ୍ତିକାରେ ଲିଙ୍ଗ ପ୍ରସ୍ତୁତ କରିବ। ମାଟିରେ ରୁଦ୍ର ମଣ୍ଡଳ କାଟି ତାହା ମଧ୍ୟରେ ଲିଙ୍ଗ ସ୍ଥାପନ କରିବ। 10 ଗୋଟି କଖାରୁ ଫୁଲରେ ପୂଜା କରିବ। 10 ବର୍ଣ୍ଣର ଫୁଲ ଦେଇ 10 ଗୋଟି ପିଠା କରି ପୂଜା କରିବ। ବ୍ରାହ୍ମଣ ଠାରୁ ସୋମନାଥ ବ୍ରତ କଥା ଶୁଣିବ। କଥା ଶୁଣି ସାରି ଦୁର୍ଗାମୂର୍ତ୍ତି ଚଳାଇବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହା ଏହି ବିଧି ଅନୁସାରେ ବ୍ରତ କଲେ ମନ ଇଚ୍ଛା ମୁତାବକ ଫଳ ପାଇବ। ରାଜା ଏ ବଚନ ଶୁଣି କହିଲେ, ହେ କପୋତୀମାନେ, ଏ ବ୍ରତ ମୋ ମନକୁ ନ ପାଇଲା। ତ୍ରିଲୋକର ରାଜା ଭଲ ବ୍ରତ କଲା ବୋଲି ଲୋକ ଉପହାସ କରିବେ। ରାଜାଙ୍କ କଥା ଶୁଣି କପୋତୀମାନେ କହିଲେ, ଏ ରାଜା, ଏକଥା ଶୁଣି ଆମ ମନରେ କଷ୍ଟ ହେଲା। ବ୍ରତକୁ ନିନ୍ଦା କଲ, ଏଣୁ କରି ତୁମ ଦେହରେ କୁଷ୍ଠ ରୋଗ ହେଉ। କପୋତୀମାନେ ଏହିପରି ଅଭିଶାପ ଦେଇ ବାହାରିଗଲେ। ସେହି କ୍ଷଣି ରାଜାଙ୍କ ଦେହରେ କୁଷ୍ଠ ରୋଗ ହୋଇଗଲା। ବଡ଼ ଚରଣ କୁଣ୍ଡିଆ ହୋଇଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ରାଣୀଙ୍କୁ ପୂର୍ବ ଘଟଣାର ବୃତ୍ତାନ୍ତ ଗୁଡ଼ିକୁ କହିଲେ। ତହୁଁ ରାଣୀ କହିଲେ, ତୁମେ ଶ୍ରୀ ସୋମନାଥଙ୍କୁ ନିନ୍ଦିବାରୁ ତୁମକୁ ଏହା ହେଲା। ତୁମେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଅ, ତୁମର ଏହି ରୋଗ ଭଲ ହୋଇଯିବ। ଏହା ଶୁଣି ରାଣୀ କହିଲେ, ମୁଁ ପତିବ୍ରତା, ମୁଁ କାହାକୁ ସେବିବି? ରାଜା କହିଲେ, ତୁମେ ଆମ କଠଉକୁ ପୂଜା କରିବ। ଏହା କହି ରାଜା ସୋମନାଥଙ୍କ ଦର୍ଶନ
ଯୋଉଠି ପାଠ।
କିନ୍ତୁ ଗର୍ବିତ ସ୍ୱାହା ସ୍ୱାହା ବୋଲି କଣ ଡାଇରେକ୍ଟ ଖାଇବା ହେଲା, ଧରିବ ଶୁଣିବ ସ୍ୱାହା ଖାଉଛି। ମୁଁ କଣ କରିବି?
ଗୋସାଇ ଦେଇ ଥାଳି ମାର।
ସେଟା।
ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ଜାନାୟ ସ୍ୱାହା, ଉଦାନାୟ ସ୍ୱାହା, ସପାନାୟ ସ୍ୱାହା। ପ୍ରମୁଖ ପ୍ରମୁଖାନ୍ତେ ଆତ୍ମନ ସଦା ପ୍ରମୁଖ ପ୍ରମୁଖାନ୍ତେ ଆତ୍ମନ ସଦା ସୋମନାଥ ଦେବତାୟ ସନ୍ତୁଷ୍ଟ ଭବ ଭବ। ଓମ୍ ତତ୍ପୁରୁଷାୟ ବିଦ୍ମହେ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ସୋମନାଥ ଦେବତାୟ ସନ୍ତୁଷ୍ଟ ଭବ ଭବ। ଶୁଣ, ଶୁଣ, ସବୁ ଥାଳି ଦବ କି? ବାହନ ଗଣେଭ୍ୟୋ, ବାହନ ଗଣେଭ୍ୟୋ, ଅନୁଚର ଗଣେଭ୍ୟୋ। ସୋମନାଥ ଦେବତା ସପରିବାର ସବାୟ ସୋମନାଥ ଦେବତା ଅନୁଚର ଗଣେଭ୍ୟୋ, ସୋମନାଥ ଦେବତାୟ ଅନୁଚର ଗଣେଭ୍ୟୋ, ବାହନ ଗଣେଭ୍ୟୋ। କଣ?
ଆମର ବ୍ଲଗ ଚ୍ୟାନେଲ, ବ୍ଲଗ ଚ୍ୟାନେଲ। କେତେ ବର୍ଷ ପରେ ଦେଖା ହେଲା? 2 ବର୍ଷ ପରେ ଦେଖା ହେଇଛି। ତାର ଯେମିତି ହଷ୍ଟେଲ ପଳେଇଥିଲା, ବର୍ଷା ଦେଖିଲେ ଯେମିତି ହେଉଛି, ମାନେ ଆମେ ଦେଖିଲେ ବି ସେମିତି ହଉଛୁ। ଆମର କୁନି ଝିଅ ଦେଖନ୍ତୁ, ଝିଅ ଲାଗିଲେ ଲାଗୁଥିବ, ଆମେ ଚାଲ ଭିଡ଼ିଓ କରିବା। ହାଇ ଟିକେ କରିଦେ ଝିଅ, ହାଇ ଟିକେ କରିଦେ, ହାଇ ଟିକେ କରିଦେ। କରିବୁ ନୁହେଁ। ଇଏ ହେଉଛି ଆଲସାର ଝିଅ। ୟାର ଚଣ୍ଡୀ ତାକୁ ଗାଳି କଲା ବୋଲି ତା ମୁହଁ ଶୁଖି ଯାଇଛି। ମାଡ଼ ଦରକାର ହେଲାଣି ନାଇଁ କି? ବାବା ଗଲେ କହିଦେବୁ ନା? ବାବା ଗଲେ ସେ କହିଦେବ। ତ ବହୁତ ଦିନ ପରେ ଦେଖା ହେଲା ବୋଲି ଆମେ ଟିକେ ମସ୍ତି କରିଦେଲୁ। ଆଉ ପୂଜାକୁ ଯାଇଥିଲୁ, ସେ କଲ୍ କରି ଡାକିଲା, ଫଟୋ ଉଠେଇକି ଆସିଲୁ। ଆଉ ବୋଉର ଏବେ ପୂଜା ସରିଲା, ସେ ଆସିଲା। ହଁ, କେବେ ମ୍ୟାରେଜ ହେଇକି ମାନେ ପୁରା ଇଏ ହେଇଗଲାଣି। ସେ ବୋଉ ଦର୍ଶନ କରିବା ଆସିଛି। ଦର୍ଶନ କଲା ପରେ ସେ ଫଳ ପାଣି ଖାଇବ, ଫଳ ବାଜିଲା। ଆଜି ତ ଶନିବାର, ସେ କିଛି ଖାଇବନି, ମାନେ ସିଝା ଜିନିଷ କିଛି ଖାଇବନି, ସବୁ ଫଳମୂଳ ଖାଲି ଖାଇବ। ଦେଖନ୍ତୁ। ଆରେ ଓଇ, ଇଏ ମୋର ଆଉ ଗୋଟେ ସାଙ୍ଗ। ଏତେ କୁଣ୍ଡା କୁଣ୍ଡି ପୁରା। ସେ ବାଡେଇଲା, ଏଇଠି ଆସିକି ବାଡେଇଛି ତା ଝିଅକୁ। ମୁଁ ତାକୁ ଢାଇକି ବାଡେଇଛି, ମୁଁ ତାକୁ ଢାଇକି ବାଡେଇ।
ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଲା, ମାନେ ମିନିମମ୍ ଗୋଟେ 8 ବର୍ଷ ପରେ ଦେଖା ହେଲା। ଜଣେ ଦୁଇ ଜଣଙ୍କ ସହିତ 8 ବର୍ଷ ପରେ, 2 ବର୍ଷ ପରେ, 3 ବର୍ଷ ପରେ ଏମିତି ଦେଖା ହେଲା। ସୋ ଆଜି ତ ବହୁତ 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 ହାପି, ମାନେ ହାପିର ତୁଳନା ନାହିଁ। ଜନ୍ମ ହେଲା ପରେ ସବୁ ସମ୍ପର୍କ ଆପେ ଆପେ ଗଢ଼ି ହେଇଯାଇଥାଏ, କିନ୍ତୁ ସାଙ୍ଗର ଗୋଟେ ସମ୍ପର୍କ ନା, ସିଏ ଗୋଟେ ଅଲଗା ପ୍ରକାର। କେତେବେଳେ କେଉଁଠି କେଉଁଠି ମିଳିଯିବେ ସେ ସାଙ୍ଗ, କିଏ ଜାଣିନଥାନ୍ତି। ତ ମାଆଙ୍କ ଦୟାରୁ କେତେ ଜଣଙ୍କ ସହିତ ତ ଦେଖା ହେଇଗଲା, କିନ୍ତୁ ଆହୁରି ବହୁତଟି ସାଙ୍ଗ ଅଛନ୍ତି ଯାହା ସହିତ କି ପ୍ରାୟତଃ 8-10 ବର୍ଷ ହେଲା ଦେଖା ହେଇନି। ପିଲାଦିନର ସାଙ୍ଗ ତ ବହୁତ ଦିନ ଆଗରୁ ଦେଖା ହେଇନି। ସୋ ଦେଖାଯାଉ ତାଙ୍କ ସହିତ କେବେ ଦେଖା ହେଉଛି। ଯେତେ ଜଣଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା, ବହୁତ ମଜାମସ୍ତି ବି କଲୁ। ତ ଫାଇନାଲି ଘରକୁ ପଳେଇ ଆସିଲି। ବୋଉ ବି ଆସିକି ପିଠା ଟିକେ ଅଳ୍ପ ଥିଲା କରିଦେଲା। ସେ କରିକିନା ଦେବାକୁ ଯାଇଛି ମାମୁଁଙ୍କ ଘରକୁ। ମାମୁଁ, ସାନ ମାମୁଁ, ବଡ଼ ମାମୁଁଙ୍କ ଘରୁ ସବୁ ପିଠା ଦେବାକୁ ଯାଇଛି, ଭୋଗ ଦେବାକୁ ଯାଇଛି, ଯେହେତୁ ଦଶମୀ ପୂଜା କରିଛି। ଦେଖନ୍ତୁ ଘରର ଅବସ୍ଥା କେମିତି ଅଛି, ମାନେ ଖତରନାକ ହେଇକି ଅଛି। ମାନେ ଏତେ ଅସନା ଥିଲେ ନା ମୋତେ ପୁରା ଇରିଟେଟ୍ ଲାଗେ। ସୋ ମୁଁ ଯାଉଛି ଟିକେ ସଜଡ଼ା ସଜଡ଼ି କରିବି। ସେପଟେ ଦେଖନ୍ତୁ, ମୁଁ ପିଠା ପକେଇଛି, ବୋଉ କ'ଣ ନା ପକେଇ ଦେଇ ଗଲା, ପୁରା ଘାଣ୍ଟିଲା, ପୁରା ଚୁନା ହେଇଯାଇଛି। ଦେଖନ୍ତୁ କେମିତି ହେଇଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ତାର ହାଲତ କ'ଣ ହେଇଛି। ଆକ୍ଚୁଆଲି ଏବେ ଟିକେ ଯେହେତୁ ମୁଁ ପୁରା ଛାଡ଼ିଦେଲି ସେଥିପାଇଁକି, ନହେଲେ ଘାଣ୍ଟି ଦେଇଥିଲେ ନା ପୁରା ମାନେ ଆଉ ପୁରା କ'ଣ ନା ପୁରା। ଦେଖନ୍ତୁ, ଏଇଟା ପୁଣି ବୋଉ କ'ଣ କଲା ନା କାଢ଼ିକି ରଖିଲା, କାରଣ ଅଧିକ ବୋଉ ପକେଇ ଦେଇଥିଲା, ସେଥିପାଇଁ ଏମିତି ହେଇଗଲା। ତ ଯାହା ହଉ, ମାନେ ଏବେ ଟିକେ ଜାଳ ଅଧିକ ହେଇଗଲା ଆଗରୁ, ମାନେ କେତେ ସମୟ ଛାଡ଼ିକିନା ଘାଣ୍ଟିଲା ଆଗରୁ କିଛି ହେଲାନି, ନହେଲେ ପୁରା ଚୁନଚୁନା ହେଇଯାଇଥିଲା। ଦେଖୁନାହାନ୍ତି, ଏଇଟା ପୁରା ପ୍ରବଳ ଚୁନଚୁନା ହେଇଯାଇଛି। କ'ଣ କରିବା? ତ ବୋଉ ଯାଇଛି ଦେବା ପାଇଁକି, ସେତିକି ଭିତରେ ମୋତେ ସବୁ କାମ ସରାଇବାର ଅଛି। ଦେଖନ୍ତୁ ଘରର ହାଲତ କ'ଣ ଅଛି, ଖାଲି ଦେଖନ୍ତୁ ଆପଣ। ମାନେ ପୁରା କଦର୍ଯ୍ୟ ହେଇକି ଅଛି। ଦେଖନ୍ତୁ ଯୁଆଡ଼େ ସିଆଡ଼େ ଜିନିଷ। ସବୁଠୁ ବେଶୀ ଖରାପ ହେଲେ ଖଟ ହେଇଛି। ଖଟ ମୋତେ ଫାଷ୍ଟ ସଜାଡ଼ିବାର ଅଛି, ଦେନ୍ ଯାଇକି ଯେଉଁ କାମ। ସୋ ଆଜିର ଭିଡ଼ିଓ ଏଇଠି ରଖୁଛି, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବା କାଲି। କାଲି ଆକ୍ଚୁଆଲି, ଆଜି ଆକ୍ଚୁଆଲି ଆମେ ନୂଆ ଖାଇଥାନ୍ତୁ, ବଟ୍ ଆଜି ଟାଇମ୍ ହେଲାନି, ସେଥିପାଇଁକି ଆମେ କାଲି ନୂଆ ଖାଇବୁ। ସେପଟ ଏରିଆରେ, ମାନେ କଳାହାଣ୍ଡି ସାଇଡ଼୍, ସେ ନୂଆଖାଇ ତାଙ୍କର ସ୍ୱତନ୍ତ୍ର ହେଇଥାଏ, କିନ୍ତୁ ଆମର ସ୍ୱତନ୍ତ୍ର ନୂଆଖାଇ ନଥାଏ। ଆମର ନୂଆ ଖାଇଥାଉ, ନୂଆ ଖାଇଲା ପରେ ହିଁ କ'ଣ ଖାଇବୁ କାଲି। ସୋ କାଲି ଦେଖିବା ବୋଉ କ'ଣ କ'ଣ ବନଉଛି କାଲି। ମାନେ ମୁଁ ତ ସକାଳୁ ଉଠି ପାରିବିନି, ଯଦି ଉଠିଲା ଭିତରେ କ'ଣ କ'ଣ ବନେଇ ଦେଇଥିବ। ଦେଖାଯାଉ କ'ଣ ବନେଇଥାଉଛି, ତ ଦେଖେଇବି କାଲି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Tata, bye bye, good night.